କଟକଣା ଭିତରେ ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରିଛନ୍ତି ସରକାର। ପୂର୍ବରୁ ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଥିବା ବେଳେ ଏବେ ଏହାକୁ ଆଉ 2 ଘଣ୍ଟା ପାଇଁ କୋହଳ କରାଯାଇଛି। ଆସନ୍ତାକାଲିଠାରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ଜାରି ରହିବ। ଏହି ସମୟରେ ସବୁ ଦୋକାନ ବଜାର ବନ୍ଦ ରହିବ। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ପରିବହନ ଯାତାୟାତକୁ ବନ୍ଦ ରଖାଯିବ। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ଲୋକଙ୍କର ଯାଆସ ଉପରେ ନଜର ରଖାଯିବ। ସହରରେ କଡ଼ା ଯାଞ୍ଚ କରାଯିବ। ଅନୁମତି ନେଇ କଳକାରଖାନାରେ କାମ ଚାଲିପାରିବ। ତେବେ କର୍ମଚାରୀଙ୍କୁ ନିଜର ପରିଚୟପତ୍ର ପାଖରେ ରଖି ଯିବାକୁ ପଡ଼ିବ। ଫଳରେ ରାତିରେ ପୋଲିସ ଚେକିଂ ବେଳେ ସେମାନଙ୍କୁ ଅସୁବିଧା ହେବ ନାହିଁ। ସେହିପରି ସାମାଜିକ ଦୂରତା ରଖି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିପାରିବ।
ଜୁନ୍ ମାସରେ ଆମର ନାଇଟ୍ କର୍ଫ୍ୟୁ ଥିଲା 7 PM to 5 AM। ଏଇଥର ଆମେ ଡିସାଇଡ଼୍ କରିଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10ଟାରୁ କରିଛନ୍ତି, କିନ୍ତୁ ଆମେ ଡିସାଇଡ଼୍ କରିଛୁ 9 PM to 5 AM throughout the state। ଏଇଟା ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଏବଂ twin city police commissioner 144 CrPC ଆଉ ରିଲେଟେଡ୍ ଆକ୍ଟସ୍ ୟୁଜ୍ କରିକିରି ଏଲାଉ କରିବେ ଏବଂ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବେ। District municipal administration, police, government officials on duty, doctor, medical, paramedical staff, both government and private। କିଛି ମେଡ଼ିକାଲ ଏମର୍ଜେନ୍ସି ଯଦି କୌଣସି ପର୍ସନର ଥିଲା, ସେ ଯାଇପାରିବ। କେମିଷ୍ଟ ଦୋକାନର ଏମ୍ପ୍ଲୟି, କେମିଷ୍ଟ ଦୋକାନର ମାଲିକ। All industrial units are spared. All industrial units are spared. This is very important. ଆମର ଇକୋନୋମି ଚାଲିବା ଦରକାର। ତେଣୁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନଙ୍କର employees with valid identity card, ଏମାନେ ଯାଇପାରିବେ।